ନମସ୍କାର, ଜୟ ଜଗନ୍ନାଥ। ସୋ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଅଛନ୍ତି ଆଣ୍ଡ ଲାଇଫ୍କୁ ଏନ୍ଜୟ କରୁଛନ୍ତି। ସୋ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଡିଫରେଣ୍ଟ ହେବାକୁ ଯାଉଛି, କାହିଁକିନା ମୁଁ କିଛିଟା ଡିଫରେଣ୍ଟ କରୁଛି ଏ ଭିଡ଼ିଓରେ ଆଣ୍ଡ ଆପଣଙ୍କୁ ଡେଫିନେଟଲି କିଛିଟା ନୂଆ ଶିଖିବାକୁ ମିଳିବ ଏ ଭିଡ଼ିଓରୁ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଟୋଟାଲ୍ ଇନଫର୍ମେସନ୍ ଏଥିରୁ ପାଇପାରିବେ। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ମାତ୍ରାରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋର ସବୁ ଭିଡ଼ିଓ ଦେଖିଥିବେ, ମେକଅପ୍ର ଫାର୍ଷ୍ଟ ଷ୍ଟେପ୍ ଯେଉଁଟାକି ମୁଁ ସବୁବେଳେ ମୋ ସବୁ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରେ, କେଉଁଟା ଆପଣମାନେ ଟିକେ ଗେସ୍ କରିନିଅନ୍ତୁ, ଆଇସ୍। ସୋ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ମୁଁ ସେୟାର କରିଛି, ମେକଅପ୍ ପୂର୍ବରୁ ଆପଣମାନଙ୍କୁ ଫାର୍ଷ୍ଟ ଗୋଟେରୁ ଦୁଇଟା ଆଇସ୍ ଆପଣମାନଙ୍କ ଫେସ୍ରେ ଲଗାଇ ନେବାର। ଏରିଆରେ ଆପଣମାନଙ୍କର ଟିକେ ଅଧିକା କି ସ୍ୱେଟିଂ ହେଉଥିବ, ସେ ଏରିଆରେ ଟିକେ ଭଲ ଭାବରେ ମାରିନେବେ, ଯେମିତି ଆମର nose area, upper lip and chin। Ice ମାରିବାର ଗୋଟେ ମିନିଟ୍ ଆପଣମାନେ ୱେଟ୍ କରିବେ, ଫେସ୍ଟାକୁ ଟିକେ ଭଲ ଭାବରେ ଡ୍ରାଏ ହେବାକୁ ଦେବେ। ସୋ ମୋର ଆଇସ୍ ମାରିବାର ବର୍ତ୍ତମାନ ଗୋଟେ ମିନିଟ୍ ହୋଇସାରିଛି। ଦେନ୍ ମୁଁ ଏଠାରେ ୟୁଜ୍ କରିବି ଗୁଡ୍ ଭାଇବ୍ସର ରୋଜ୍ ହିପ୍ ଟୋନର୍। ଆପଣମାନେ ଦେଖିପାରୁଥିବେ, ମୋର ସବୁ ଭିଡ଼ିଓରେ ମୁଁ ଏଟାକୁ ୟୁଜ୍ କରେ। ସୋ ଚାଲନ୍ତୁ ଫାର୍ଷ୍ଟ ଆପ୍ଲାଏ କରିନେବା ଟୋନର୍ଟିକୁ ଫେସ୍ରେ। ଲୋଟସ୍ ହର୍ବାଲର ସନସ୍କ୍ରିନ୍ ୱିଥ୍ ମଇଶ୍ଚରାଇଜର୍, ଯେଉଁଟାକି 2 in 1, as a moisturizer ଆପଣମାନେ ଏଟାକୁ ୟୁଜ୍ କରିପାରିବେ ଆଣ୍ଡ ସନସ୍କ୍ରିନ୍ ପାଇଁ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ସୋ ଯଦି ଆପଣମାନେ ସମର ସିଜନରେ ମେକଅପ୍ ନେଉଛନ୍ତି, ସୋ ଆପଣମାନଙ୍କୁ ମଇଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍ ଦୁଇଟା ଯାକ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନଙ୍କୁ ଦୁଇଟା ଯାକ ୟୁଜ୍ କରିବାକୁ ପଡ଼ିବନି, ଗୋଟିଏ ୟୁଜ୍ରେ ଆପଣମାନଙ୍କୁ ଦୁଇଟା ଯାକ ବେନିଫିଟ୍ ମିଳିପାରିବ। ସୋ ଆପଣମାନେ ଏଟାକୁ ଟ୍ରାଏ କରିପାରିବେ। ତ ଚାଲନ୍ତୁ ମୁଁ ଆପ୍ଲାଏ କରିନେଉଛି। ସୋ ଦେଖନ୍ତୁ, ଏଇଭଳି ଭାବରେ ଆପଣ ଡଟ୍ ଡଟ୍ କରିକି ଫେସ୍ରେ ମାରି ନିଅନ୍ତୁ। ଆଣ୍ଡ ଯଦି ଆପଣମାନଙ୍କର nose area, chin area and upper ଲିପ୍ରେ excess ସ୍ୱେଟିଂ ହୁଏ, ଦେନ୍ ଆପଣମାନେ ସେ ଏରିଆକୁ ସ୍କିପ୍ କରିପାରିବେ। ଏକ୍ସେସ୍ ପ୍ରଡ଼କ୍ଟ ତା ଉପରେ ମାରିବେନି, ସେଇ ପ୍ରଡ଼କ୍ଟକୁ ମିକ୍ସ କରିନେବେ ତା ଉପରେ। ଦେଖନ୍ତୁ। ମୁଁ ଆଜି କିଛିଟା ଡିଫରେଣ୍ଟ କରିବି। ମୁଁ ଫାର୍ଷ୍ଟ ସବୁବେଳେ ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ମୁଁ ଫାର୍ଷ୍ଟ ଫେସ୍ ମେକଅପ୍ କରିନିଏ, ଦେନ୍ ମୁଁ I makeup କରେ। ଆଜି ମୁଁ କିଛିଟା ଆପଣମାନଙ୍କ ପାଇଁ ଡିଫରେଣ୍ଟ କରିବି। ଫାର୍ଷ୍ଟ ମୁଁ ମୋର I makeup ଆଜି କରିବି, ଦେନ୍ ମୁଁ ଫେସ୍ ମେକଅପ୍କୁ ଯିବି। ସୋ ଚାଲନ୍ତୁ ମୋର I makeup start କରିବା। ସୋ I ମେକଅପ୍ର ଫାର୍ଷ୍ଟ ଷ୍ଟେପ୍ ଯେଉଁଟାକି ଆଇବ୍ରୋ। ସୋ ଫାର୍ଷ୍ଟ ଚାଲନ୍ତୁ ଆଇବ୍ରୋ। ଆଇବ୍ରୋ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ହୁଡା ବିୟୁଟିର ଏହି I shadow palette. ମାନେ ଦେଖନ୍ତୁ, ମୁଁ ଏଠାରେ ଆଇବ୍ରୋ ପାଇଁ ଏହି ଆଙ୍ଗୁଲାର ବ୍ରସ୍ଟିକୁ ଏଠାରେ ୟୁଜ୍ କରିଅଛି। ତା ପୂର୍ବରୁ ମୁଁ ଏଠାରେ ଟିକେ ସେଟିଂ ସ୍ପ୍ରେ ମାରି ନେବି, ଯେମିତିକି ଆଇବ୍ରୋଟା ଟିକେ ଲଙ୍ଗ ଲାଷ୍ଟିଂ କରିବ। ଯେହେତୁ ମୁଁ ପାଉଡ଼ର ଆଇବ୍ରୋ ଏଠାରେ ୟୁଜ୍ କରିଅଛି, ସେଥିପାଇଁ ଆପଣମାନେ ଯଦି ପାଉଡ଼ର ଆଇବ୍ରୋ ୟୁଜ୍ କରିବେ, ଦେନ୍ ତାକୁ ଟିକେ ସ୍ପ୍ରେ ମାରିନେବେ, ଯେମିତିକି ଟିକେ ଲଙ୍ଗ ଲାଷ୍ଟିଂ ହେବ। ସେଟିଂ ସ୍ପ୍ରେ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସୁଇସ୍ ବିୟୁଟିର ମେକଅପ୍ ଫିକ୍ସର। ଦେନ୍ ମୁଁ ଏହି I shadow ପ୍ୟାଲେଟ୍ର ଏହି ବ୍ଲାକ୍ ଆଣ୍ଡ ବ୍ରାଉନ୍ କଲର୍ ଦୁଇଟା ଯାକକୁ ମିକ୍ସ କରିକି ଏଠାରେ ଆପ୍ଲାଏ କରିବି। ଆପଣମାନେ ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଆଇବ୍ରୋ କମ୍ପ୍ଲିଟ୍ ହୋଇସାରିଛି। ଦେନ୍ ମୁଁ ଫର୍ଷ୍ଟ ମୋର ଅଣ୍ଡର ଆଇଜ୍ରେ ଯେତେ ସବୁ ଡାର୍କ ସର୍କଲ୍ସ ଅଛି, ତାକୁ ମୁଁ କନସିଲ୍ କରିବି। ସୋ କନସିଲର୍ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଫାର୍ଷ୍ଟ ଏଲେ ଗର୍ଲର ପ୍ରୋ କନସିଲର୍। ସୋ ଏଇଟା ହେଉଛି ଅରେଞ୍ଜ କଲର୍, କାହିଁକିନା ମୋର ଫାର୍ଷ୍ଟ ମୁଁ ଡାର୍କ ଏରିଆକୁ ହାଇଡ଼୍ କରିବି। ଦେଖନ୍ତୁ, ଫାର୍ଷ୍ଟ ଯେତିକି କ୍ୱାଣ୍ଟିଟି ଆପଣମାନଙ୍କୁ ଦରକାର, ତାକୁ ଆଗେ କାଢ଼ି ନିଅନ୍ତୁ, ଦେନ୍ ତାକୁ ଆପ୍ଲାଏ କରିବି। ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଅରେଞ୍ଜ କନସିଲରକୁ ମୋର ଅଣ୍ଡର ଆଇଜ୍ରେ ମାରି ନେଇଛି। ତାକୁ ଟିକେ 1ରୁ 2 ସେକେଣ୍ଡ ମୁଁ ଛାଡ଼ିଦେବି। ଦେନ୍ ମୁଁ ଆସିବି ମୋର ପ୍ରାଇମରକୁ। ସୋ ମୁଁ ପ୍ରାଇମର ଆପ୍ଲାଏ କରିନଥିଲି। ସୋ ମଇଶ୍ଚରାଇଜର ପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି ପ୍ରାଇମର। ସୋ ପ୍ରାଇମର ଚାଲନ୍ତୁ ମୁଁ ଏଠାରେ ଆପ୍ଲାଏ କରିନେଉଛି। ସୋ ପ୍ରାଇମର ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ହୁଡା ବିୟୁଟିର ଏହି ପ୍ରାଇମରଟିକୁ। ଏଇଟା ୱାଟର ପ୍ରୁଫ୍ ବେସ୍ର ରହିଅଛି। ସୋ ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୁଁ ପ୍ରାଇମର ମାରି ନେଇଅଛି। ଚାଲନ୍ତୁ ବର୍ତ୍ତମାନ ଆମର ଆଇକୁ ଚାଲିଯିବା। ବର୍ତ୍ତମାନ ଆଇରେ ମୁଁ ଯେଉଁ କଲର୍ କରେକ୍ଟର ମାରିଥିଲି, ତାକୁ ବର୍ତ୍ତମାନ ମୁଁ ସେଟିଂ କରିବି। ସେଟିଂ କରିବା ପାଇଁ ବର୍ତ୍ତମାନ ମୁଁ ଏଠି ୟୁଜ୍ କରିବି ଏହି ବ୍ୟୁଟି ବ୍ଲେଣ୍ଡରଟିକୁ। ସୋ ସବୁବେଳେ ଯେତେବେଳେ I ମେକଅପ୍ରେ ଆପଣମାନଙ୍କୁ ବ୍ଲେଣ୍ଡିଂ କରିବାର ଅଛି, ସୋ ସବୁବେଳେ ବ୍ୟୁଟି ବ୍ଲେଣ୍ଡର ଏହି କର୍ଣ୍ଣର ପଟଟା ଆପଣମାନେ ୟୁଜ୍ କରିବେ। ଦେଖନ୍ତୁ, ଏଇଭଳି ଭାବରେ ବାସ୍ ଆପଣଙ୍କୁ ଡ୍ୟାପ୍ କରିବାର ଅଛି, ବାସ୍ ଏମିତି ଘଷିବାର ନାହିଁ, ରଗଡ଼ିବାର ନାହିଁ, ବାସ୍ ଆପଣମାନଙ୍କୁ ଜଷ୍ଟ ପ୍ରେସ୍ କରିବାର ଅଛି। ତ ଆପଣମାନେ ଦେଖନ୍ତୁ, ବାସ୍। ମାନେ ମୁଁ I concealer କରିସାରିବା ପରେ ମୋର ଟିକେ ବଳିଥିଲା, ତ ତାକୁ ମୁଁ ଏଠାରେ ୟୁଜ୍ କରିନେବି। ମୋ ଫେସ୍ରେ ଯେତେ ସବୁ ଡାର୍କ ସ୍ପଟ୍ ଅଛି, ତାକୁ ମୁଁ ହାଇଡ଼୍ କରିବା ପାଇଁ ଏଠାରେ ଏଇ କଲର୍ କରେକ୍ଟର ଟିକେ ୟୁଜ୍ କରିନେବି।
ସୋ ଆପଣମାନେ ଦେଖିପାରିଲେ, ମୋ ଫେସ୍ରେ ଯେତେ ସବୁ ଡାର୍କ ସ୍ପଟ୍ସ ଥିଲା ଆଣ୍ଡ ପିଗମେଣ୍ଟେଡ୍ ଏରିଆ, ତାକୁ ମୁଁ ଏହି ଅରେଞ୍ଜ କ୍ୟାରେକ୍ଟର କଲର୍ କ୍ୟାରେକ୍ଟରରେ ମୁଁ ବର୍ତ୍ତମାନ କଲର୍ କ୍ୟାରେକ୍ଟ କରିନେଇଅଛି। ଦେନ୍ ଚାଲନ୍ତୁ, ବର୍ତ୍ତମାନ ମୁଁ ତାକୁ ବ୍ଲେଣ୍ଡ ଟିକେ ନାକୁ କରିନେବି। ସୋ ବ୍ଲେଣ୍ଡିଂ ପାଇଁ ମୁଁ ସେଇ ବ୍ଲେଣ୍ଡର ସେଇ କର୍ଣ୍ଣର ପଟଟାକୁ ହିଁ ୟୁଜ୍ କରିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫେସ୍ରେ କଲର୍ କ୍ୟାରେକ୍ଟ କରିନେଇଅଛି। ଦେନ୍ ମୁଁ ଏଠାରେ I makeup start କରିବି। ସୋ I ମେକଅପ୍ରେ ମୁଁ ଫାର୍ଷ୍ଟ ଅରେଞ୍ଜ କଲର୍ କ୍ୟାରେକ୍ଟର ମାରିଥିଲି। ସୋ ବର୍ତ୍ତମାନ ମୁଁ ମୋର ଅରେଞ୍ଜ କରେକ୍ଟରକୁ ହାଇଡ଼୍ କରିବା ପାଇଁ ଏଠାରେ ଏହି କନସିଲରଟିକୁ, ଏଲେ ଗର୍ଲ ବ୍ରାଣ୍ଡର ଏହି କନସିଲରଟିକୁ ୟୁଜ୍ କରିବି। ସୋ ଆପଣମାନେ ସେମ୍ ହାତରେ ଯେତିକି କ୍ୱାଣ୍ଟିଟି ଦରକାର, ଆପଣ ବାସ୍ କାଢ଼ି ନିଅନ୍ତୁ ହାତରେ, ଫିଙ୍ଗରରେ। କରିବି ନା, ଫାର୍ଷ୍ଟ ମୋର ଆଇବ୍ରୋଟିକୁ ଏଠି ହାଇଲାଇଟ୍ କରିନେବି। ସୋ ଦେଖନ୍ତୁ, ଏଇ ବ୍ରସ୍ ଏରିଆଟିକୁ ମୁଁ ଏଠାରେ ଡାଇରେକ୍ଟ ଆପ୍ଲାଏ କରିନେଉଛି। ସୋ ବର୍ତ୍ତମାନ ଦେଖନ୍ତୁ, ଏଇଭଳିକା ଭାବରେ ଆପଣମାନେ ଫାର୍ଷ୍ଟ ଆଇବ୍ରୋକୁ ଏଇଭଳିକା ଭାବରେ ହାଇଲାଇଟ୍ କରିନେବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରିଲେ, ମୁଁ ଅରେଞ୍ଜ କ୍ୟାରେକ୍ଟର ଉପରେ ହ୍ୱାଇଟ୍ କନସିଲର ବା ୟେଲୋ କନସିଲରଟିକୁ ଏଠି ମୁଁ ଆପ୍ଲାଏ କରିନେଇଅଛି ଆଣ୍ଡ ବାସ୍ ତାକୁ ମୁଁ 5ରୁ 10 ସେକେଣ୍ଡ ଛାଡ଼ି ନେବି। ଟିକେ ସେ ସେଟିଂ ନେଲା ପରେ ମୁଁ ତାକୁ ବ୍ଲେଣ୍ଡରରେ ସେଟିଂ କରିବି। ସୋ ଆପଣମାନେ ସାଙ୍ଗେ ସାଙ୍ଗେ କନସିଲର ଆପ୍ଲାଏ କରିକି ତାକୁ ବ୍ଲେଣ୍ଡ କରନ୍ତୁ ନାହିଁ। ବାସ୍ 5ରୁ 10 ସେକେଣ୍ଡ ତାକୁ ଛାଡ଼ି ଦିଅନ୍ତୁ। ସେଟିଂ ନେଲା ପରେ ଆପଣମାନେ ତାକୁ ବ୍ଲେଣ୍ଡିଂ କରିବେ। ସେଟିଂ ହେବାକୁ ଛାଡ଼ିଦେବା। ଦେନ୍ ଆମେ ପଳେଇ ଆସିବା ସ୍କିନ୍କୁ। ସୋ ଏଠାରେ ଫେସ୍ରେ ମୁଁ ଯେତେ ସବୁ ଡାର୍କ ସର୍କଲ୍ସକୁ ହାଇଡ଼୍ କରିବା ପାଇଁ କରେକ୍ଟର ମାରିଥିଲି, ତାକୁ ହାଇଡ଼୍ କରିବା ପାଇଁ ମୁଁ ଏଠାରେ ସେଇ ୟେଲୋ କନସିଲରଟାକୁ ତା ଉପରେ ଆପ୍ଲାଏ କରିବି। କଲର୍ଟା ଟିକେ ହାଇଡ଼୍ ନେଇଯିବ। ସୋ ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୁଁ ମୋର ଅରେଞ୍ଜ କରେକ୍ଟରକୁ ହାଇଡ଼୍ କରିବା ପାଇଁ ଏହି କନସିଲରଟିକୁ ଆପ୍ଲାଏ କରିନେଇଛି। ପୂର୍ବରୁ ବର୍ତ୍ତମାନ ଆମର ଆଇରେ ମାରିଥିବା କନସିଲର ଗୁଡ଼ିକୁ ବର୍ତ୍ତମାନ ସେଟିଂ ନେଇଗଲାଣି। ତାକୁ ବର୍ତ୍ତମାନ ମୁଁ ଏଠାରେ ସେଟ୍ କରିନେବି ବ୍ୟୁଟି ବ୍ଲେଣ୍ଡରରେ। ସୋ ଦେଖନ୍ତୁ, ଏପଟ ସାଇଡ଼୍ରେ ମୁଁ ଅରେଞ୍ଜ କ୍ୟାରେକ୍ଟର ଆପ୍ଲାଏ କରିଥିଲି। ସୋ ଏପଟ ସାଇଡ଼୍ରେ ମୁଁ କରିବି ସେଟିଂ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରିଲେ, ବର୍ତ୍ତମାନ ମୋର କନସିଲର କମ୍ପ୍ଲିଟ୍ ହୋଇସାରିଅଛି। I କନସିଲରକୁ ମୁଁ ଏଠାରେ ସେଟିଂ କରିବା ପାଇଁ ଏଠାରେ ୟୁଜ୍ କରିବି ଲାକ୍ମିର ଏହି ଲୁଜ୍ ପାଉଡ଼ରଟିକୁ। ଗୋଟେ ଏହି ସ୍ପଞ୍ଜଟିକୁ ଏଠାରେ ୟୁଜ୍ କରିବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ I କନସିଲରକୁ ପାଉଡ଼ର ସେଟିଂ କରିନେଇଅଛି। ଦେନ୍ ଆମର I ମେକଅପ୍ଟିକୁ ଷ୍ଟାର୍ଟ କରିବା। ସୋ I makeup ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ଏହି I ସାଡ଼ୋ ପ୍ୟାଲେଟ୍ଟିକୁ। ମୁଁ ସବୁ ପ୍ରଡ଼କ୍ଟର ପ୍ରାଇସ୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିନେବି। ସୋ ଯଦି ଆପଣମାନଙ୍କୁ ଦରକାର, ଆପଣମାନେ ସେଠୁ ବାଏ କରିପାରିବେ। ସୋ ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଇ ମେରୁନ୍ କଲର୍ଟିକୁ ଏଣ୍ଟାୟାର ଆଇରେ ମାରିନେବି। ଏଇ ଦୁଇଟିକୁ କଲର୍କୁ ମିକ୍ସ କରିକି ମୁଁ ଆଉଟର କର୍ଣ୍ଣର ଏଠି ଆପ୍ଲାଏ କରିବି। ସୋ ଦେନ୍ ତା ଉପରେ ମୁଁ ଏଇ ବ୍ଲୁ କଲର୍ଟିକୁ ଟିକେ ଆଡ଼୍ କରିବି। ସୋ ଆପଣମାନେ, ବର୍ତ୍ତମାନ ମୁଁ ଏଇ ଗୋଲ୍ଡେନ୍ କଲର୍ଟିକୁ ଇନର କର୍ଣ୍ଣର ଟୁ ମିଡିଲ୍ ପର୍ଯ୍ୟନ୍ତ ଆପ୍ଲାଏ କରିନେଇଛି। ସେ ମୁଁ ଏପଟ ସାଇଡ଼୍ରେ ମଧ୍ୟ ମାରିନେଉଛି। ହ୍ୱାଇଟ୍ କଲର୍ଟିକୁ I bones ଏରିଆରେ ହାଇଲାଇଟିଂ ପାଇଁ ଏଠାରେ ୟୁଜ୍ କରିବି। I ସାଡ଼ୋ କମ୍ପ୍ଲିଟ୍ ହୋଇସାରିଅଛି। ଦେନ୍ ମୁଁ ଏଠାରେ ଆପ୍ଲାଏ କରିବି ଲାଇନର୍, ମେବଲିନ୍ ନ୍ୟୁୟର୍କର କୋଲୋସଲ୍ ବୋଲ୍ଡ ଲାଇନର୍। ଫାର୍ଷ୍ଟ ଆପଣଙ୍କୁ ଯେତିକି ସାଇଜ୍ର ୱିଙ୍ଗସ୍ ଦରକାର, ଆପଣ ସେତିକି ଫାର୍ଷ୍ଟ ୱିଙ୍ଗସ୍ କାଢ଼ି ନିଅନ୍ତୁ। ଦେନ୍ ମିଡିଲ୍ରୁ କର୍ଣ୍ଣର ପର୍ଯ୍ୟନ୍ତ ଆପ୍ଲାଏ କରିନିଅନ୍ତୁ, ମିଡିଲ୍ରୁ କର୍ଣ୍ଣର ପର୍ଯ୍ୟନ୍ତ। ଦେନ୍ କର୍ଣ୍ଣରରୁ ମିଡିଲ୍ ପର୍ଯ୍ୟନ୍ତ ଜଏନ୍ କରିବେ। ସୋ ବର୍ତ୍ତମାନ ମୋର ଦୁଇଟା ଯାକ liner with eye shadow complete ହୋଇସାରିଅଛି। ଦେନ୍ ମୁଁ ମୋର ଯିବି ମସ୍କାରାକୁ। ସୋ ମସ୍କାରା ମନେ ରଖନ୍ତୁ, ଫାର୍ଷ୍ଟ I ଲ୍ୟାସେସ୍ ଆପ୍ଲାଏ କରିବେ, ଦେନ୍ I mascara. ଦୁଇଟା ଯାକକୁ ମିକ୍ସ କରିବା ପାଇଁ ଆମେ ଲାଷ୍ଟକୁ I mascara apply କରିବା। ଏଠାରେ ୟୁଜ୍ କରିବି ମ୍ୟାକ୍ର ଏହି I ଲ୍ୟାସେସ୍ଟିକୁ। ସୋ I ମସ୍କାରାଟିକୁ ଆପ୍ଲାଏ କରିବା ପୂର୍ବରୁ ଫାର୍ଷ୍ଟ ସେଥିରେ ଗ୍ଲୁ ମାରି ନିଅନ୍ତୁ। ଦେନ୍ 1ରୁ 2 ସେକେଣ୍ଡ ୱେଟ୍ କରନ୍ତୁ। ଟିକେ ଶୁଖିଗଲା ପରେ ଆପଣମାନେ ଦେନ୍ ଆପ୍ଲାଏ କରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ I ଲ୍ୟାସେସ୍ ଲଗେଇ ନେଇଛି। ଦେନ୍ ମୁଁ ତାକୁ I mascara ସହିତ ସେଟିଂ କରିବି, କାହିଁକିନା ଆମର original eye lashes and false I ଲ୍ୟାସେସ୍କୁ mix କରିବା ପାଇଁ ମୁଁ ଏଠାରେ ମସ୍କାରାଟିକୁ ୟୁଜ୍ କରିବି। ସୋ ସୁଇସ୍ ବିଟ୍ର ଏଇ ମସ୍କାରାଟିକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଓଭରଅଲ୍ I makeup complete ହୋଇସାରିଅଛି। ଦେନ୍ ମୁଁ ଯିବି ଫେସ୍ ମେକଅପ୍କୁ। ସୋ ଫେସ୍ ମେକଅପ୍ରେ ମୁଁ first primer, concealer and colour corrector apply କରିନେଇଥିଲି। ଦେନ୍ ମୁଁ ଆପ୍ଲାଏ କରିବି ଡାଇରେକ୍ଟ ଫାଉଣ୍ଡେସନ୍। ସୋ ଏଠାରେ ମୁଁ ଫାଉଣ୍ଡେସନ୍ ପାଇଁ ଆପ୍ଲାଏ କରିଅଛି ମେବଲିନ୍ ନ୍ୟୁୟର୍କର Super Stay 24 Hour foundation, full coverage foundation. So ବର୍ତ୍ତମାନ ମୁଁ ଫାଉଣ୍ଡେସନ୍ ବ୍ଲେଣ୍ଡିଂ ପାଇଁ ବ୍ୟୁଟି ବ୍ଲେଣ୍ଡର ବ୍ୟାକ୍ ସାଇଡ଼୍ଟିକୁ ୟୁଜ୍ କରିବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଫାଉଣ୍ଡେସନ୍ କମ୍ପ୍ଲିଟ୍ ହୋଇସାରିଅଛି। ସୋ ଫାଉଣ୍ଡେସନ୍କୁ ସେଟିଂ କରିବା ପାଇଁ ମୁଁ ଏଠାରେ ୟୁଜ୍ କରିବି ଲାକ୍ମିର ଲୁଜ୍ ପାଉଡ଼ର। ସୋ ସବୁବେଳେ ମନେ ରଖନ୍ତୁ, ଫାଉଣ୍ଡେସନ୍ ଆପ୍ଲାଏ କରିସାରିବା ପରେ ତାକୁ ଭଲ ଭାବରେ ପାଉଡ଼ର ଦ୍ୱାରା ସେଟିଂ କରିବା। ଆଇଦର କମ୍ପାକ୍ଟ ପାଉଡ଼ର ହେଉ କିମ୍ବା ଲୁଜ୍ ପାଉଡ଼ର ହେଉ, ଭାବରେ ସେଟିଂ କରିନେବେ। ଆଣ୍ଡ ଯେଉଁ ଏରିଆ ଆପଣଙ୍କର ଅଧିକ ସ୍ୱେଟିଂ ହୁଏ, ଯେମିତିକି ଆମର ନୋଜ୍ ଏରିଆ ହେଉ, ଆମର ଚିନ୍ ଏରିଆ, ସେ ଏରିଆକୁ ଭଲ ଭାବରେ ପାଉଡ଼ର ଦ୍ୱାରା ସେଟିଂ କରିନିଅନ୍ତୁ। ଆଣ୍ଡ ପାଉଡ଼ରକୁ ନେକ୍ ଆଣ୍ଡ ଇୟର୍ରେ ମଧ୍ୟ ମାରିବାକୁ ଯେମିତି ନ ଭୁଲିବେ। ସୋ କଣ୍ଟରିଂ ପାଇଁ ମୁଁ ଏଠାରେ ଆପ୍ଲାଏ କରିବି ସୁଗରର ଏହି ଡି କଣ୍ଟୋର ପ୍ୟାଲେଟ୍। ସୋ ଏଇଟା ହେଲା 3 ଇନ୍ 1। ଏଥିରେ କଣ୍ଟୋରିଂ ପାଇଁ ଆପଣ କଣ୍ଟୋରିଂ କରିପାରିବେ, ବ୍ଲସ୍ ପାଇଁ ଦେଇଅଛି ଆଣ୍ଡ ହାଇଲାଇଟର ପାଇଁ ମଧ୍ୟ ଦେଇଅଛି। ସୋ କଣ୍ଟୋରିଂ ପାଇଁ ମୁଁ ଏଠି ଆପ୍ଲାଏ କରିବି ଏହି ଆଙ୍ଗୁଲାର ବ୍ରସ୍ଟିକୁ। ଆପଣମାନେ ଦେଖିପାରୁଥିବେ, କହୁଛି ଆପଣଙ୍କୁ, ଏଇ ଟାଇପ୍ର ଦେଖନ୍ତୁ, ଆଙ୍ଗୁଲାର ମାନେ କର୍ଣ୍ଣର ଟାଇପ୍ର ଅଛି। ସୋ ଦେଖନ୍ତୁ, ମୁଁ ଫର୍ଷ୍ଟ ସେହି ପ୍ୟାଲେଟ୍ରୁ ଏ କଲର୍ଟି। ସୋ କଣ୍ଟରିଂ ପୂର୍ବରୁ ଆପଣ ଏମିତି ପାଉଚ୍ କାଢ଼ି ନେବେ। ଯେଉଁ ଯେଉଁ ପାର୍ଟକୁ ଆପଣଙ୍କୁ ଛୋଟ ଦେଖେଇବାର ଅଛି, ଆପଣ ସେ ସେ ପାର୍ଟରେ କଣ୍ଟରିଂ କରିପାରିବେ। ଯେମିତିକି ଆମର ଫୋର୍ ହେଡ଼୍କୁ ଆମେ କଣ୍ଟରିଂ କରିପାରିବା, ଆମର ଚିକ୍ ବୋନ୍ସ ଏରିଆ, ଏଇଟା ଚିକ୍ ବୋନ୍ସ ଏରିଆକୁ ଆମେ କଣ୍ଟରିଂ କରିପାରିବା। ଜ ଲାଇନ୍କୁ ଆମେ ଛୋଟ ଦେଖିବା ପାଇଁ, ମାନେ ଫେସ୍କୁ ଗୋଟେ ଇଭେନ୍ ସେପ୍କୁ ଆଣିବା ପାଇଁ ଆମେ ଏଠି କଣ୍ଟରିଂ କରିପାରିବା। ମୁଁ ନୋଜ୍ କଣ୍ଟରିଂ ପାଇଁ ଏଇ ଛୋଟ ଆଙ୍ଗୁଲାର ବ୍ରସ୍ଟିକୁ ଏଠାରେ ୟୁଜ୍ କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫେସ୍କୁ କଣ୍ଟରିଂ କରିନେଇଛି। ଦେନ୍ ମୁଁ ଆପ୍ଲାଏ କରିବି ବ୍ଲସ୍। ଓ ବ୍ଲସ୍ ପାଇଁ ମୁଁ ଏଠାରେ ଏଇ ଫ୍ଲଫି ବ୍ରସ୍ଟିକୁ ଏଠାରେ ୟୁଜ୍ କରିଅଛି। ଆଣ୍ଡ ସେହି ସୁଗର ପ୍ୟାଲେଟ୍ରୁ ମୁଁ ଏହି ପିଚ୍, ଲାଇଟ୍ ପିଚ୍ କଲର୍ଟିକୁ ଫେସ୍ରେ ଆପ୍ଲାଏ କରିବି ଆଜ୍ ଏ ବ୍ଲସ୍। ଟିକେ ନ୍ୟାଚୁରାଲ୍ ଲୁକ୍ ପାଇଁ ମୁଁ ଚିନ୍ ଆଣ୍ଡ ନୋଜ୍ରେ ଟିକେ ଆପ୍ଲାଏ କରିବି। ହାଇଲାଇଟିଂ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ମ୍ୟାକ୍ର ଏଇ ହାଇଲାଇଟର ପ୍ୟାଲେଟ୍। ସୋ ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୁଁ ଆପ୍ଲାଏ କରିକି ଦେଖାଉଛି, କେତେ ସାଇନିଂ କରୁଅଛି, ଆପଣମାନେ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ହାଇଲାଇଟର କମ୍ପ୍ଲିଟ୍ ହୋଇସାରିଅଛି। ଆପଣମାନେ ଦେଖିପାରୁଥିବେ, ମୋର ଫେସ୍ରେ କେତେ ସୁନ୍ଦର ଗ୍ଲୋ ପଳେଇ ଆସିଛି। ଆଣ୍ଡ ଲାଷ୍ଟରେ ମୁଁ ଆପ୍ଲାଏ କରିବି ଫିକ୍ସର। ସୋ ଫିକ୍ସର ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସ୍ୱିସ୍ ବିୟୁଟିର ଏହି ଫିକ୍ସରଟିକୁ। ସ୍ୱିସ୍ ବିୟୁଟିର ଏହି ଫିକ୍ସରଟିକୁ ମୁଁ ଏଠାରେ ୟୁଜ୍ କରିଅଛି। ସୋ ଦେନ୍ ମୁଁ ଏଠାରେ ଆପ୍ଲାଏ କରିବି ମୋର କାଜଲ। ସୋ କାଜଲ ମୁଁ ଏଠାରେ ଆପ୍ଲାଏ କରିନଥିଲି। ସୋ ମୁଁ କାଜଲ ପାଇଁ ଏଠାରେ ୟୁଜ୍ କରିଅଛି ଏନ୍ୱାଇବିର ଏହି ବୋଲ୍ଡ ବ୍ଲାକ୍ କାଜଲଟିକୁ। ଫ୍ରେଣ୍ଡସ୍, ଏଇ ବ୍ରାଉନ୍ କଲର୍ଟିକୁ ମୁଁ ଲୋୟର ଲାଇନ୍ ଆପ୍ଲାଏ କରିବି। ତ ଏଇ ହାଇଲାଇଟରଟିକୁ ମୁଁ ଇନର କର୍ଣ୍ଣର ଆପ୍ଲାଏ କରିବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଓଭରଅଲ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଅଛି। ମୋର ଲାଷ୍ଟ ଷ୍ଟେପ୍, ଯେଉଁଟାକି ଲାଷ୍ଟ ଆମେମାନେ ସମସ୍ତେ ଜାଣିଛେ, ଆମର last step obviously lipstick. So lipstick ପାଇଁ ମୁଁ ଏଠାରେ ଫାର୍ଷ୍ଟ ଲିପ୍କୁ ଲାଇନିଂ କରିନେବି। ସୋ ଲାଇନିଂ ପାଇଁ ମୁଁ ଏଠାରେ ୟୁଜ୍ କରିଅଛି ସ୍ୱିସ୍ ବିୟୁଟିର ଏହି ବୋଲ୍ଡ ମ୍ୟାଟ୍ ଲାଇନର୍ଟିକୁ। ସୋ ଦେନ୍ ମୁଁ ଲିପଷ୍ଟିକ୍ ପାଇଁ ଆପ୍ଲାଏ କରିଅଛି ମେଲ୍ଟେଡ୍ ମ୍ୟାଟ୍ର ଏହି କଲର୍ଟିକୁ। ସୋ ମୁଁ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରୁଛି, ଦେଖାଯାଉ କେମିତି କଲର୍ ଆସୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଓଭରଅଲ୍ ମେକଅପ୍ କମ୍ପ୍ଲିଟ୍ ହୋଇସାରିଅଛି। ଦେନ୍ ଚାଲନ୍ତୁ, ମୁଁ ଆପଣଙ୍କୁ ମୋର ଫାଇନାଲ୍ ଲୁକ୍ ଦେଖେଇବି। ସୋ